ଦର୍ଶକ ବନ୍ଧୁ, ଲୋକ କଥା ଅଛି, ମା ନାହିଁ ଯାହାର ସାହା ନାହିଁ ତାହାର। ଅର୍ଥାତ୍ ଦୁନିଆରେ ମା ହିଁ ଜଣେ ଯିଏ ତାର ପଣତ କାନିରେ ସବୁ ଦୁଃଖ କଷ୍ଟକୁ ସହି ତାର ପିଲାକୁ ସୁରକ୍ଷା ଦେଇଥାଏ। ଆଉ ଏ କଥା ଏକଦମ ସତ ପ୍ରମାଣିତ ହୋଇଛି ଏ 5 ଜଣ ଶିଶୁଙ୍କଠାରେ। ଟିକେ ଭଲ କରି ଦେଖନ୍ତୁ ଏ ନିଷ୍ପାପ ଶିଶୁଙ୍କ ମୁହଁକୁ। କ'ଣ ଏମାନଙ୍କର ଭୁଲ? ଏତେ ଛୋଟ ଛୋଟ ବୟସରେ କାହିଁକି ଏମାନଙ୍କୁ ଏପରି ଦୁଃଖ ଦେଲେ ଭଗବାନ? ନା ନା, ଆମେ ଏଠି ଭଗବାନଙ୍କୁ କାହିଁକି ଦୋଷ ଦେବା? ଦୋଷ ତ ହେଉଛି ଏମାନଙ୍କର ବାପାର, ଯିଏ ପିଲା ଜନ୍ମ କରିଦେଇଛି ସତ, କିନ୍ତୁ ଶିଖିନି ପିଲାଙ୍କର ଲାଳନ ପାଳନ। ସ୍ତ୍ରୀ ଆରପାରିକୁ ଚାଲିଗଲା ପରେ ପିଲାଙ୍କୁ ମିଛରେ ଭଣ୍ଡେଇ ଦେଲେ ବାପା। ପର ଘରେ ପିଲା 5 ଜଣକୁ ଛାଡ଼ିଦେଇ ବାହାର ରାଜ୍ୟକୁ ଚାଲିଗଲେ। ନା ଫୋନ୍ ଲାଗୁଛି, ନା ଖୋଜ ଖବର ଅଛି। ଏପଟେ ପିଲା 5 ଜଣ ବାପା ଥାଇ ବି ବଞ୍ଚୁଛନ୍ତି ଅନାଥଙ୍କ ଭଳି ଜୀବନ। ଆପଣ ଦେଖୁଥିବା ଏ ଚିତ୍ର ହେଉଛି ମୟୂରଭଞ୍ଜ ଜିଲ୍ଲା ରରୁଆ ବ୍ଲକ ଅନ୍ତର୍ଗତ ପାପଡ଼ ଗାଁ। ଗାଁର ଜିତେନ୍ଦ୍ର କାରୁଆ ଏବଂ ଶିବାନୀ କାରୁଆ ଖୁବ୍ ହସ ଖୁସିରେ ଚଳୁଥିଲା ସଂସାର। 5 ଜଣ ସନ୍ତାନକୁ ନେଇ ଚାଲୁଥିଲା ସୁନାର ସଂସାର। ସାନ ଝିଅ ରାଣୀ କାରୁଆକୁ 1 ବର୍ଷ 2 ମାସ, ସାନ ମଝିଆ ଝିଅ ଅମୃତା କାରୁଆ 3 ବର୍ଷ, ପୁଅ ବାଦଲ କାରୁଆ 8 ବର୍ଷ, ବଡ଼ ମଝିଆ ଝିଅ ମେଘନା କାରୁଆ 10 ବର୍ଷ, ବଡ଼ ଝିଅ ବର୍ଷାରାଣୀ କାରୁଆକୁ 12 ବର୍ଷ। 7 ଜଣିଆ ତେଲ ଲୁଣର ସଂସାରକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀ ଜୀବନକୁ ଆଗକୁ ନେଉଥିଲେ। କିନ୍ତୁ ହଠାତ୍ ସବୁ କିଛି ଯେମିତି ଓଲଟ ପାଲଟ ହୋଇଗଲା ସେତେବେଳେ, ଯେତେବେଳେ ଶିବାନୀ ରୋଗରେ ପଡ଼ି 5 ଜଣ କୁନି କୁନି ଛୁଆଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ଏହାପରେ 5 ଜଣ ନିରୀହ ଶିଶୁମାନଙ୍କ ସହ ଖେଳ ଖେଳିଲା ଭାଗ୍ୟ। ମା ଚାଲିଗଲା ପରେ ବାପା ଜିତେନ୍ଦ୍ର ନିଜ ସମ୍ପର୍କୀୟ ଭାଇ ଘରେ ପିଲାଙ୍କୁ ଛାଡ଼ିଦେଇ ବାହାର ରାଜ୍ୟକୁ କୁଆଡ଼େ ଚାଲିଗଲେ। ଯିବା ଦିନଠାରୁ ନା ଫୋନ୍ କରି ଛୁଆମାନଙ୍କ ଭଲମନ୍ଦ ପଚାରି ବୁଝୁଛନ୍ତି, ନା ସେହି ଦିନଠାରୁ କେବେ ଦେଖିବାକୁ ବି ଆସିଛନ୍ତି। ବାପା ଥାଇ ମଧ୍ୟ ଅନାଥ ଜୀବନଯାପନ ବଞ୍ଚୁଛନ୍ତି ଏହି 5 ଜଣ ନିରୀହ ନିଷ୍ପାପ ଶିଶୁ। ପରିବାରର ବୋଝ ଏବଂ ମାଆକୁ ହରାଇବାର ଦୁଃଖରେ ଏମାନେ ଦିନ କାଟୁଥିବା ବେଳେ ପେଟରେ ଦୁଇ ମୁଠା ଦାନା ପାଇଁ 8 ବର୍ଷର ପୁଅ ଛେଳି ମେଣ୍ଢା ଚରାଉଛି। ତେବେ ଆଶ୍ରୟ ନେଇଥିବା ସମ୍ପର୍କୀୟଙ୍କ ଘରେ ପୂର୍ବରୁ 5 ଜଣ ସଦସ୍ୟ ରହିଥିବା ବେଳେ ଏମାନେ 5 ଜଣ ମିଶି ହେଉଛନ୍ତି ମୋଟ 10 ଜଣ। ତେଣୁ 10 ଜଣକୁ ନେଇ ପରିବାର ଚଳାଇବା ସମ୍ପର୍କୀୟ ବଡ଼ ବାପାଙ୍କୁ କଷ୍ଟକର ହୋଇପଡ଼ିଛି। ତେଣୁ ଦୁଇ ଓଳି ଖାଇବାକୁ ନ ପାଇବାରୁ ଗାଁ ଲୋକମାନଙ୍କ ଛେଳି ମେଣ୍ଢାକୁ ଚରାଉଛି 8 ବର୍ଷର ପୁଅ। ସେପଟେ 1 ବର୍ଷ 2 ମାସର ସାନ ଝିଅର ଆବଶ୍ୟକତା ଅନୁଯାୟୀ ଖାଦ୍ୟପେୟର ଅଭାବ ରହୁଛି। ବିଧିର ବିଧାନ କିଏ ବା ଏଡ଼େଇ ଦେଇପାରିବ? ବୋଧହୁଏ ବିଧାତା ଏମାନଙ୍କୁ ଏମିତି ଭୋଗିବାକୁ ଏ ଜୀବନ ଦେଇଛି।
ଆମ ବାପା ପଳେଇଛନ୍ତି ଆନ୍ଧ୍ରା, ଆଉ ମୋ ମା ମରିଯାଇଛନ୍ତି ଗୁଜୁରାଟରେ। ଭାତ ଖାଇକିନା ଅସୁବିଧା ହେଉଛି।
କେତେ ଛୁଆ ଭାଇ ଭଉଣୀ ତୁମର?
5 ଭାଇ ଭଉଣୀ।
ଛୁଆ ଅନାଥ ଛୁଆ ଭଳିଆ ଆସିକରି ରହିଛନ୍ ଆମର ଘରେ। ଆଉ ତାର ବାପା ମା ତ ଦାଦନ ଖଟି ଯାଇଥିଲେ, ସେପଟେ ତାର ମା ଡେଥ୍ ହେଇଗଲେ। ଆଉ ସେଇଠୁ ଆସିକରି କୁଦର ସାହିରେ ଥିଲେ। ତାପରେ କୁଦର ସାହିର ଲୋକ ଆଣିକରି ଆମର ସେଇ ଘର ଛକରେ ଓହ୍ଲେଇ ଦେଲେ। ଆଉ ଛୁଆମାନେ ଏପଟେ ତାଙ୍କର ପଚାରି ପଚାରି ଆସିଛନ୍ତି, ଆଉ ଆମର ବଡ଼ ବଡ଼ ମା ଘରକୁ ଯାଉଛୁ ବୋଲିକରି। ତାପରେ ପହଞ୍ଚିଲେ ଆମର ଘରକୁ। ଆଉ 5ଟା ଛୁଆ ଆସିଛନ୍ତି, ଆଉ ଆମର ବି 5 ଜଣ ଅଛୁ। ଏଇ ହିସାବରେ ଆମେ 10 ଜଣ ପରିବାର ହେଇ ଯାଉଛୁ। ହିସାବରେ ଚଳିବା ପାଇଁ ଟିକେ କଷ୍ଟକର ହେଇଯାଉଛି।
ଗୋଟେ ଛୁଆ ମେଣ୍ଢା ଛେଳି ଚୋରା ପାଇଁ ଯାଉଛି?
ହଁ, ସକାଳୁ ତ ସ୍କୁଲ ଯାଉଛି ଟିକେ, ଏଇ ଅଙ୍ଗନବାଡ଼ି। ତାପରେ ଆସିକରି ଟିକେ ଯାଉଛି ଏଇ ମେଣ୍ଢାକୁ ବୁଲେଇ ବୁଲେଇ କରି ଆଣି ଆସୁଛି। ଖାଇବା ପିଇବାଟା ଆମର ସେମିତି ତ କିଛି ନାହିଁ, ଏମିତି ଗାଁ ଗଣ୍ଡା ବୁଲି ବୁଲା କରି ଆଣୁଛୁ, ଖାଉଛୁ। ଆଉ
ସେମାନେ କହିଲେ ଗାଁ ବାଲା, କାହିଁ ଆଉ ସ୍କୁଲରୁ ଅଙ୍ଗନବାଡ଼ି ସ୍କୁଲକୁ ପଠାଉଛି ମୁଁ, ସେଇଠୁ ଯାହା ଦୁଇ ମୁଠା ଖାଇକି ଆସିଲେ ପୁଣି ଭାତ ତରକାରୀ ହେଉନାହିଁ, ଟିକେ ଯାଇକି ସେ ଛେଳି ମେଣ୍ଢା ବୁଲେଇ ଦେଲେ ମାନେ ଯାହା ହେଲେ ଖାଇକି ଆସିବେ ବୋଲି ଛାଡ଼ା ହେଲା। ସେଇ ସାଙ୍ଗରେ ସିଏ ବୁଲୁଛି ଲୋକମାନଙ୍କ ସାଙ୍ଗରେ।
ଗତ ଜାନୁଆରୀ ମାସରୁ ଅଭାବ ଅନଟନରେ ଜୀବନଯାପନ କରୁଛନ୍ତି ଏହି 5 ଭାଇ ଭଉଣୀ। ଗୋଟାଏ ଓଳି ଖାଇଲେ ଆର ଓଳିକୁ ଉପବାସ ରହୁଛନ୍ତି ଏହି କୁନି କୁନି ଛୁଆମାନେ। ତେବେ ନିକଟସ୍ଥ ତିଲୋକୋଟି ଗାଁର କିଛି ବ୍ୟକ୍ତି ସେମାନଙ୍କୁ ସାହାଯ୍ୟ ସହଯୋଗ କରିଥିଲେ ବି ତାହା ସମୁଦ୍ରକୁ ଶଙ୍ଖେ ପରି, ତଥାପି ଏମାନେ ହାର ମାନି ନାହାନ୍ତି। ପାଠ ପଢ଼ିବା ପାଇଁ ଇଚ୍ଛା ଥିଲେ ବି ପାଠ ପଢ଼ି ପାରୁନାହାନ୍ତି। ନିକଟରେ ଯଶୀପୁର ବିଧାୟକ ଗଣେଶ ରାମସିଂ ଖୁଣ୍ଟିଆ ଏହି ବେସାହାରା ହୋଇଥିବା ଶିଶୁଙ୍କ ନିକଟକୁ ଯାଇ ତାଙ୍କ ଭଲ ମନ୍ଦ ବୁଝିବା ସହ 5 ଜଣ ଶିଶୁଙ୍କ ଥଇଥାନ କରିବାକୁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
ବଡ଼ ଅସୁବିଧାରେ ଅଛନ୍ତି ବହୁତ ପିଲା, ଏମିତି ନିରୀହ ପିଲାମାନେ ଅଛନ୍ତି। ସେଇଭଳିଆ ମୁଁ ଗତ 21 ତାରିଖ ଦିନ ଯାଇଥିଲି ତିରକୁଟି ପଞ୍ଚାୟତକୁ। ଦେଖିଲେ ସେଠି 5ଟା ଛୁଆ, ତାଙ୍କର ମା ମରିଗଲା ପରେ ସେ ବାପା ଏମାନଙ୍କୁ ଛାଡ଼ି ଦେଇକି ପଳେଇଲେ। ସେମାନେ ବର୍ତ୍ତମାନ ତାଙ୍କର ଅବସ୍ଥାରେ ଅଛନ୍ତି। ତ ସ୍ଥାନୀୟ ସରପଞ୍ଚ ମଧ୍ୟ କିଛି ଚାଉଳ ଦେଇଛନ୍ତି। ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ବିଭାଗୀୟ ଅଧିକାରୀମାନେ ଯେଉଁ ବ୍ଲକ ପ୍ରୋଗ୍ରାମ ବ୍ଲକରେ ଅଛନ୍ତି, ସେମାନେ ତୁରନ୍ତ ତାଙ୍କର ବ୍ୟବସ୍ଥା କରିଦେବାର କଥା। ସେ ବିଷୟରେ ମୁଁ ମଧ୍ୟ ବିଡ଼ିଓଙ୍କ ସହିତ କଥା ହେଇଥିଲି ଏବଂ ସବ୍ କଲେକ୍ଟରଙ୍କୁ କହିଦେଇଛି, ସେମାନେ କିଛି ଦିନ ଭିତରେ ସେମାନେ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
5ଟା ଅନାଥ ଛୁଆ ଅଛନ୍ତି। ମୁଁ ଅଲରେଡ଼ି ତାଙ୍କୁ ଭିଜିଟ୍ କରିଥିଲି। ଭିଜିଟ୍ କରି ସାରିଲା ପରେ ତାଙ୍କର ବ୍ୟବସ୍ଥା ଆମେ ଚାଇଲ୍ଡ ଲାଇନ୍କୁ ବି ଖବର ଦେଇଛୁ। ଯେହେତୁ ସେମାନେ ଟୋଟାଲ୍ ସ୍କୁଲ ହିଁ ଯାଇନାହାନ୍ତି, ଟୋଟାଲ୍ ଯାଇନାହାନ୍ତି, ନହେଲେ ଆମେ ତାଙ୍କର ବ୍ୟବସ୍ଥା ଆଉ ବ୍ଲକ ପ୍ରଶାସନ ମଧ୍ୟ ତାଙ୍କର ଆଗାମୀ ନଜରରେ ସବୁ ରଖାହେଇଛି।
ମା ମଲା ପରେ ଏ 5 ଜଣ ଶିଶୁଙ୍କର ଜୀବନ ଦୁଃଖ ଦୁର୍ଦ୍ଦଶାରେ ଗଡ଼ି ଚାଲିଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବାପା ମା ଛେଉଣ୍ଡ ଏହି ପିଲାମାନେ ଚଳିବେ କିପରି? ନା ତାଙ୍କ ପାଖରେ ଅଛି ରାସନ କାର୍ଡ, ନା ଅଛି ଆଧାର, ପାସବୁକ୍, ନା ଟଙ୍କା ପଇସା। ଦାଦନ ଖଟିବାକୁ ଯାଇ କୌଣସି ଜରୁରୀ କାଗଜପତ୍ର ତିଆରି ବି କରିନାହାନ୍ତି ବାପା। ଏତେ ସବୁ ଘଟଣା ଘଟିଯାଇଥିଲେ ବି ବର୍ତ୍ତମାନ ସୁଦ୍ଧା କୌଣସି ବିଭାଗର ସରକାରୀ ଅଧିକାରୀ ଏହି 5 ଛୁଆଙ୍କୁ ଆଶ୍ୱାସନା ଦେବା ପାଇଁ ବି ପହଞ୍ଚି ନାହାନ୍ତି। ଏପଟେ ଛୁଆମାନଙ୍କୁ ସେଠାରୁ ଉଦ୍ଧାର କରି ତାଙ୍କର ଭବିଷ୍ୟତ ଗଢ଼ିବା ଦିଗରେ ପ୍ରଶାସନ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ତେବେ ଦର୍ଶକ ବନ୍ଧୁ, କ'ଣ ଏ ଛୁଆମାନଙ୍କ ଦୁଃଖ କେବେ ସରିବନି? ଏମାନଙ୍କ ଆଗରେ ଲମ୍ବା ଜୀବନ ପଡ଼ିଛି। ଦୁନିଆକୁ ଦେଖିବା ପୂର୍ବରୁ ଏମାନେ ଭୋଗୁଛନ୍ତି ଦୁଃଖ ଦୁର୍ଦ୍ଦଶା। ତେଣୁ ପ୍ରଶାସନ ଏହି ବେସାହାରା 5 ଶିଶୁଙ୍କୁ ନିଶ୍ଚିତ ଭାବେ ସାହାଯ୍ୟ ସହଯୋଗ ଯୋଗାଇ ଦେବେ ବୋଲି ଆମର ଆଶା। ତେବେ ଏହା ସହିତ ଯଦି କୌଣସି ସହୃଦୟ ବ୍ୟକ୍ତି ଏମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଏମାନଙ୍କ ଘର ଆଡ୍ରେସରେ ପହଞ୍ଚି ପାରିବେ। କାହିଁକି ନା ଆମ ପାଖରେ ଏମାନଙ୍କୁ ସାହାଯ୍ୟ କରିବା ପାଇଁ କୌଣସି ବି ବ୍ୟାଙ୍କ ଡିଟେଲ୍ସ କିମ୍ବା କଣ୍ଟାକ୍ଟ ନମ୍ବର ନାହିଁ। କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।